କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଡିଡିଘାଟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ଦେଇ ନିତିଦିନ କୋଡ଼ିଙ୍ଗାମାଳି ପାହାଡ଼ରୁ ବାହାରୁଥିବା ମୂଲ୍ୟବାନ ବକ୍ସାଇଟ୍ ଖଣି ଏହି ଜାତୀୟ ରାଜପଥ ଦେଇ କାକିରିଗୁମା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଦୈନିକ 500ରୁ 600 ଖଣି ପରିବହନ ଟ୍ରକ୍ ଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମୈତ୍ରୀ କମ୍ପାନୀ ଦ୍ୱାରା ପ୍ରାୟ 7-8 ବର୍ଷ ଧରି ପରିବହନ କରୁଥିବାରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ହୋଇ ଅନେକ ଲୋକଙ୍କ ପରିବାର ମୁଖିଆଙ୍କୁ ହରାଇ ପରିବାର ଛାରଖାର ହୋଇଯାଇଛି। ଏତେ ସବୁ ହୋଇଥିଲେ ସୁଦ୍ଧା ଅନେକ ଥର ଅଞ୍ଚଳବାସୀ ଖଣି ଖନନ ଓ ପରିବହନକୁ ବିରୋଧ କରି ଆସୁଥିଲେ ସୁଦ୍ଧା ଏ ଦିଗରେ ମୈତ୍ରୀ କମ୍ପାନୀ ପଦକ୍ଷେପ ନ ନେଇ ଓଲଟା ଅଞ୍ଚଳ ଲୋକଙ୍କ ନାମରେ ମିଥ୍ୟା ମାମଲାଗୁଡ଼ିକୁ ରୁଜୁ କରିବାକୁ ପଛାଇ ନାହିଁ। ତେବେ ଗତକାଲି ଗୁଣପୁରଠାରୁ ଲକ୍ଷ୍ମୀପୁର ଦେଇ ଜୟପୁର ଅଭିମୁଖେ ଯାଉଥିବା ସନ୍ତୋଷୀ ନାମକ ଏକ ଘରୋଇ ବସ୍କୁ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ପରିବହନ କରୁଥିବା ଏକ ଟିପର, ଯାହାର ନମ୍ବର OD 10 K 1779 ସାମ୍ନାରେ ଧକ୍କା ଦେବା ପୂର୍ବରୁ ବସ୍ ଡ୍ରାଇଭର ଉପସ୍ଥିତ ବୁଦ୍ଧି ହେତୁ ଡାହାଣ ପଟେ କାଟି ଦେଇଥିବା ହେତୁ ବସ୍ର ଯାତ୍ରୀ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ସମୟରେ କୋରାପୁଟ ପୂର୍ବତନ ସାଂସଦ ଝିନା ହିକ୍କା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଶଙ୍କର ସାଉତା ପ୍ରମୁଖ ଉପସ୍ଥିତ ରହି ଆହତ ବସ୍ ଯାତ୍ରୀ ଅଞ୍ଜଳି ଗରଡ଼ା, ଡ୍ରାଇଭର ଜିଲ୍ଲା ମାନ୍ୟିକା ଏବଂ ହେଲ୍ପର ସାଇଲ ମାଣିଙ୍ଗାକୁ ଲକ୍ଷ୍ମୀପୁର ଡାକ୍ତର ସମିନା ବେହେରା ଚିକିତ୍ସା କରି ଡ୍ରାଇଭର ଓ ଜଣେ ଯାତ୍ରୀଙ୍କୁ ଚିକିତ୍ସା କରି ଛାଡ଼ି ଦେଇଥିବା ବେଳେ ହେଲ୍ପର ସାଇଲ ମାଡ଼ିଙ୍ଗାଙ୍କ ହାତ ଭାଙ୍ଗି ଯାଇଥିବାରୁ ଅଧିକ ଚିକିତ୍ସା ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିବା ସୂଚନା ଦେଇଛନ୍ତି ଡାକ୍ତର ସମିନା ବେହେରା।
ଆଲୋକ ରଞ୍ଜନ ଦାସ। ଆମେ ଯାଉଥିଲୁ ରାୟଗଡ଼ାରୁ ଜୟପୁର।
ଆଚ୍ଛା, ଆପଣ ଯୋଉ ଆକ୍ସିଡେଣ୍ଟଟା ହେଲା, ଆପଣ ଭାବୁଛନ୍ତି କାହାର ଭୁଲ ହେଇଛି ବୋଲି? ଗାଡି କୁଆଡରୁ ଆସୁଥିଲା?
ଏଇ ହାଇୱା ଓଭରଟେକ୍ କରୁଥିଲା। ହାଇୱା ଯେତେବେଳେ ଓଭରଟେକ୍ କରିଛି ଡାହାଣ ପଟକୁ, ବାଧ୍ୟ ହେଇ ବସ୍ ଡାହାଣକୁ ପୁରେଇଲା। ଇଏ ପୁଣି ନେଇକି ଏଠି ବାଡ଼େଇଲା ତାପରେ ତା ବାଁରେ।
ଆଚ୍ଛା, ହେଲେ ଆପଣ ଯାହା ଦେଖିଲେ ହାଇବାର ସମ୍ପୂର୍ଣ୍ଣ ଭୁଲ ଅଛି?
ହଁ, ହାଇୱାର ସମ୍ପୂର୍ଣ୍ଣ ଭୁଲ। ଇଏ ଓଭରଟେକ୍ କରୁଥିଲା।
ଆମେ ଯଦି ଏ ପଟକୁ ଯୋଉ ଆମେ ଦେଖିବା, ପୁରା ବିରାଟ ଖାଲ ଅଛି, ପୁରା ଗାତ ହେଇକି ଅଛି। ଯଦି ଲେଫ୍ଟ ସାଇଡଟା ଗାଡି ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟିଥାନ୍ତା।
ଯଦି ଗାଡ଼ି କାଟିଥାନ୍ତା, ତାହେଲେ ତ ସମସ୍ତେ ମରିଥାନ୍ତେ।
ଆଚ୍ଛା, ହେଲେ ଆପଣ ଯାହା ଦେଖିଲେ ସମ୍ପୂର୍ଣ୍ଣ ଭାବରେ ହାଇବାର ହିଁ ଭୁଲ ଅଛି?
ଆଜ୍ଞା।
କାହିଁକି ଏଭଳି ଇଏ ହେଉଛି ବୋଲି ଆପଣ କଣ
ବାଙ୍କ ମୁଣ୍ଡଟା ନା, ଇଏ ଓଭରଟେକ୍ କରୁଥିଲା, ସିଏ ସେପଟୁ ଆସୁଥିଲା।
ଜିଲ୍ଲା ମିଣିଆଟା।
ଆଚ୍ଛା।
ଆକ୍ଚୁଆଲି ମାଇନ୍ସ ଗାଡ଼ି, ତିନିଟା ଗାଡ଼ି ଓଭରଟେକ୍ କରିବା ପୁରା ହାଇ ସ୍ପିଡ଼ରେ ଆସୁଛି। ମୁଁ ଇଆଡ଼ୁ ଡାଉନ୍ କଷୁଛି। ଆଉ ମୁଁ ତ ଲେଫ୍ଟ ଯଦି ଯାଇଥାନ୍ତି, ଟ୍ରେନ୍ ଲାଇନ୍ ତଳେ ଯାଇଥାନ୍ତି ନିଶ୍ଚୟ। ଏଥିପାଇଁ ବୋଲି ମୁଁ ରାଇଟ୍ କାଟିଲି। ସେ ବି ଆସି ବାଡ଼େଇ, ସେ ଫାଷ୍ଟ ବାଡ଼େଇ ଦେଲା ପରେ ମୁଁ କାଟି ଦେଇଛି ଅଲରେଡ଼ି। ହଁ, ହେଲ୍ପର ସାଇଡ଼୍ ବାଡ଼େଇଲେ ହାତ ଭାଙ୍ଗି ଭାଙ୍ଗି ଟାଇମ୍ଟା ଅଲରେଡ଼ି। ଟିପର ହାଇବା ଯଦି ବାଡ଼େଇ ଦେବ ଲେଫ୍ଟ ସାଇଡ଼୍ ବୋଲେ ଭାଙ୍ଗିଗଲା। ମୋର ବି ସେମିତି ପୋଜିସନ୍ ହେଇଥାନ୍ତା, ମୋର ବି କ୍ଷତି ହେଇଥାନ୍ତା।
ସମିନା ବେହେରା, ସେ CSC Lakshmipur doctor ଅଛି। ବସ୍ଟି ଯାଉଥିଲା ଗୁଣପୁରରୁ ଜୟପୁରକୁ। ଆକ୍ସିଡେଣ୍ଟ ହେଇଛି ଡିଡି ଘାଟି ପାଖରେ, ଗୋଟେ ହାଇୱା ସହିତ ଧକ୍କା ହେଇଛି। ତ ବେଶୀ କିଛି ହେଇନି। ତଥାପି ତିନି ଜଣ ଲୋକ ଆସିଥିଲେ। ତିନି ଜଣରୁ ଆପଣଙ୍କର ଜଣଙ୍କର ମେଜର ଇଞ୍ଜୁରି ହେଇଛି, ଟିକେ ଥମ୍ ପାଖରେ ଫ୍ରାକ୍ଚର ହେଇଛି ଆଉ ହାତରେ ଟିକେ କ୍ରସ୍ ଇଞ୍ଜୁରି ହେଇଛି। ତ ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ଦେଇକି ଆମେ କୋରାପୁଟକୁ ରେଫର କରିଛୁ। ଆଉ 2 ଜଣ ଆସିଥିଲେ, ଜଣେ ଡ୍ରାଇଭର ଥିଲେ, ତାଙ୍କର ଟିକେ ଖାଲି ଜଷ୍ଟ ମାଡ଼ ହେଇଯାଇଛି। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଆକ୍ସିଡେଣ୍ଟରୁ ଟଳି ଯାଇଛି ସିଚୁଏସନଟା। ତ ତାଙ୍କୁ ଆମେ ଇଞ୍ଜେକ୍ସନ ଦେଇଛୁ, ସେ ଏବେ ଅଛନ୍ତି। ଆଉ ଜଣେ ଲେଡ଼ିଜ୍ ଥିଲେ, ତାଙ୍କର ଟିକେ ହାତ ପାଖରେ ଟିକେ ପେନ୍ ହେଉଥିଲା। ବାକି ଆମେ ଏକ୍ସରେ କରିକି ଦେଖିଲୁ, କିଛି ଅସୁବିଧା ନାହିଁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।